Hello, welcome to Pattayat Logic Class. ମୁଁ ପଟାୟତ ସାର୍। ଦେଖନ୍ତୁ, ଆଲୋଚନା କରିବା ଆପଣଙ୍କର +2 ଲଜିକ୍ ଇଂଲିଶ ମିଡ଼ିୟମର। ଆପଣମାନେ +2 ରଖିଛନ୍ତି, 10th class ପରେ ଆପଣ ଲଜିକ୍ ରଖିଦେଇଛନ୍ତି ଗୋଟେ ସବଜେକ୍ଟ। ଫର୍ ଏକ୍ଜାମ୍ପଲ୍, ଆପଣ ଜାଣିନାହାନ୍ତି ଯେ ଲଜିକ୍ ସବଜେକ୍ଟ କ'ଣ। ଯେତେବେଳେ ଦେଖିବେ ପ୍ରଥମେ ଆପଣ ଲଜିକ୍ ଯେତେବେଳେ କ୍ଲାସ୍ କରୁଛନ୍ତି ଆପଣ କଲେଜରେ କି କେଉଁଠି ବି, ଦେଖିବେ ଆପଣଙ୍କୁ ବହୁତ ଡାଉଟ୍ ରହିବ। ଲଜିକ୍ ଏମିତି ଗୋଟେ ସବଜେକ୍ଟ, ବୁଝିଗଲେ ଆପଣଙ୍କୁ ପୁରା 100% ଆପଣ ଲାଗିବ ଯେ ମୁଁ ସବୁ ସହଜ। କିନ୍ତୁ ଲଜିକ୍ ଯଦି ନ ବୁଝିପାରିବେ, ଆପଣଙ୍କୁ ଲାଗିବ ବହୁତ ଡିଫିକଲ୍ଟ ହେଲା। ତ ଲଜିକ୍ ଗୋଟେ ଏମିତି ଗୋଟେ ସବଜେକ୍ଟ, ବାସ୍ ଆପଣମାନଙ୍କ କାମ ହେଲା ଟିକେ ବୁଝିବା ଦରକାର। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଲଜିକ୍ ରଖିଛନ୍ତି, ଜମାରୁ ବ୍ୟସ୍ତ ହେବେନି। କାରଣ ଲଜିକ୍ ସବଜେକ୍ଟଟା ହିଁ ଏମିତି ସବଜେକ୍ଟ ଯେଉଁଟାକି ଆପଣଙ୍କୁ ପିଲାମାନଙ୍କୁ, ବହୁତ ପିଲା କ'ଣ କରନ୍ତି ଯେ ମାନେ ଫାଷ୍ଟ ଇୟର୍ରେ ରଖିଦେବେ ଫାଷ୍ଟ ଇୟର୍, ତାପରେ କିଛି ଦିନ ପରେ ତାଙ୍କୁ ବୁଝିବା ପାଇଁ ଡାଉଟ୍ ହେବ, ବହୁତ ଡିଫିକଲ୍ଟ ଲାଗିବ। ଲାଷ୍ଟରେ ସେ ଲଜିକ୍କୁ ମାନେ ଚେଞ୍ଜ କରିକି ଅଲଗା ସବଜେକ୍ଟ ରଖନ୍ତି। କିନ୍ତୁ ଆପଣମାନେ ଜମା ବି ସେମିତି କରିବେନି, କାରଣ ଲଜିକ୍ ଏମିତି ଗୋଟେ ସବଜେକ୍ଟ। ଦେଖନ୍ତୁ, ଲଜିକ୍ ମାନେ ଭାବନ୍ତୁ ଯେ ଲଜିକ୍ ଗୋଟେ ରଖିଛନ୍ତି ଆପଣ ଲକି। କାରଣ ଲଜିକ୍ ଯେଉଁ ମାନେ ଆପଣ ପଢ଼ିବେ, ହିଷ୍ଟ୍ରି ପଢ଼ନ୍ତୁ କିମ୍ବା ଆପଣଙ୍କର ଅନ୍ୟ ସବଜେକ୍ଟ ପଢ଼ନ୍ତୁ, ପଲିଟିକାଲ୍ ସାଇନ୍ସ ପଢ଼ନ୍ତୁ କିମ୍ବା ଆପଣଙ୍କର ସାଂସ୍କ୍ରିଟ ପଢ଼ନ୍ତୁ, କିନ୍ତୁ ଏଠି ଲଜିକ୍ ପଢ଼ିବେ, ତା ଅପେକ୍ଷା ଇଏ ବେଶୀ ମାର୍କ ଆପଣ ଦେବ। କେବଳ ଆପଣ କାମ ହେଲା ଟିକେ କନସେପ୍ଟ ବୁଝିବା ଦରକାର, ବାସ୍ ସିଷ୍ଟମେଟିକାଲି ବୁଝିବା ଦରକାର। ଆଉ ଲଜିକ୍ ଗୁଡ଼ା ସବୁଗୁଡ଼ା ଲିଙ୍କ୍ ଅଛି। ଆଉ ଲଜିକ୍ ଏମିତି ଗୋଟେ ସବଜେକ୍ଟ, ପୁରା ଭାଷ୍ଟ ନଲେଜ ଆପଣ ଡେଭଲପ୍ କରିବେ, ଆପଣଙ୍କର ମାନେ ଥିଙ୍କିଂ ପାୱାର ଡେଭଲପ୍ କରିବେ, ସବୁ କିଛି ଏଠି ଚେଞ୍ଜ କରିଦେବ ଆପଣଙ୍କର। ବାସ୍ ଆପଣଙ୍କ କାମ ହେଲା ମାନେ ଧ୍ୟାନ ସହକାରେ ଟିକେ ମାନେ ବୁଝିବେ ଯେ ଲଜିକ୍ କ'ଣ କହିବା ପାଇଁ ଚାହୁଁଛି, ଲଜିକ୍ କ'ଣ, ତର୍କଶାସ୍ତ୍ର। ଆପଣ ଓଡ଼ିଆ ଦେଖୁଥିଲେ ଲେଖା ତର୍କଶାସ୍ତ୍ର। ଦେଖନ୍ତୁ, ଆପଣ ଓଡ଼ିଆ ମିଡ଼ିୟମ୍ ଯଦି ରଖିଛନ୍ତି, କିଛି ମାନେ ବ୍ୟସ୍ତ ହେବାର ନାହିଁ। ଓଡ଼ିଆ ମିଡ଼ିୟମ୍ ବି ଆପଣଙ୍କର ଆମ ପ୍ଲେଲିଷ୍ଟରେ ସବୁ ଆଭେଲେବଲ୍ ଅଛି। ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ସବୁ ଆଭେଲେବଲ୍ ଅଛି। ଆପଣମାନେ ବାସ୍ ଚେକ୍ କରନ୍ତୁ। ଆଉ ଇଂଲିଶ ମିଡ଼ିୟମ୍ ରଖିଛନ୍ତି ତ ଏ ଭିଡ଼ିଓ ଆପଣ ପ୍ରଥମ ଷ୍ଟାର୍ଟିଂ ଭିଡ଼ିଓ, ଯେହେତୁ +2 ଫାଷ୍ଟ ଇୟର୍ ଲଜିକ୍ ଆପଣ ରଖିଛନ୍ତି, ଆପଣଙ୍କୁ ପୁରା ଡାଉଟ୍ ରହୁଛି ଲଜିକ୍ ମୁଁ ରଖିଦେଲି, ବଡ଼ ଭୁଲ କରିଦେଲି। ତେଣୁ ଏ ଭିଡ଼ିଓଟା ଆପଣଙ୍କୁ ସେଇଥିପାଇଁ। ଦେଖନ୍ତୁ, ଥମ୍ବନେଲ୍ ଦେଖୁଥିବେ ଯେ କାହିଁକି ଆମେ ଲଜିକ୍ ରଖିଥିବା, ଲଜିକ୍ର କିଛି ଡାଉଟ୍ ମୁଁ ରହୁଛି, ମୁଁ ଲଜିକ୍ ବୁଝିପାରୁନୁ। ଏଇ ଯେ ଭିଡ଼ିଓଟା ଦେଖୁଛନ୍ତି ଆପଣ, ମୁଁ ପ୍ରଥମେ ଆପଣଙ୍କୁ ମାନେ କହିବା କଥା ଯେ ଲଜିକ୍ ରଖିଛନ୍ତି, ବେଷ୍ଟ ରଖିଛନ୍ତି। ଆଉ ଲଜିକ୍କୁ କେବଳ ଧ୍ୟାନ ସହକାରେ ଆପଣ ବୁଝିବା ଦରକାର। ଯେଉଁଠି ବି ଆପଣ ପଢ଼ୁଛନ୍ତି, ଯେଉଁ କଲେଜରେ କିଛି ବି ଡାଉଟ୍ ରହୁଛି, ଆପଣ ସାର୍ଙ୍କୁ ପଚାରନ୍ତୁ। ଯଦି ବି ନ ପଚାରୁଛନ୍ତି, ଆମ ପ୍ଲେଲିଷ୍ଟରେ ସବୁ ଆଭେଲେବଲ୍ ଅଛି, ୟୁଟ୍ୟୁବରେ ସବୁ ଚେକ୍ କରନ୍ତୁ। ସବୁ କିଛି ସହଜରେ ମାନେ ସିଷ୍ଟମେଟିକାଲି ସବୁ ବୁଝା ହେଇଛି, ବୁଝିପାରିଲେ? ଆପଣଙ୍କ ପାଖରେ ଏମିତି ଗୋଟେ ବହି ଥିବ, ହେଲା, ଏଇଟା ଥିବ ଆପଣଙ୍କ ପାଖରେ ମେ ବି, ଯେଉଁଟାକି +2 ଲଜିକ୍ ଲେଖା ହେଇଥିବ, ଡିଡକ୍ଟିଭ୍, ଇଣ୍ଡକ୍ଟିଭ୍, ବା ଯେଉଁଟାକି ଆପଣ କଲ୍ୟାଣ ପବ୍ଲିକେସନ୍, କେ ଓମ୍ ନାରାୟଣ ରାଓଙ୍କ ଯେଉଁଟାକି କଲ୍ୟାଣ ପବ୍ଲିକେସନ୍ ଆପଣ ଦେଖିପାରୁଥିବେ। ଏଇ ବହିଟା ଆପଣଙ୍କ ପାଖରେ ଥାଇପାରେ। ମୁଁ ଏଇ ବହିରେ ଆପଣଙ୍କର ସିଲାବସ୍ ଏଜ୍ ପାର୍ ଅନୁଯାୟୀ ଡିସ୍କସ୍ କରିବି। ଦେଖିବେ, ଆପଣଙ୍କ ସିଲାବସ୍ ଏମିତି ସବୁ ସିଲାବସ୍ ଥିବ, ଆପଣ ଦେଖିବେ ଏ ସିଲାବସ୍ ଥିବ, ହେଲା। ତ ଏଥିରେ ମୁଁ ଆପଣଙ୍କ ସିଲାବସ୍ ଅନୁଯାୟୀ ଆଲୋଚନା କରିଦେବି। ଆଉ ଆପଣଙ୍କର ଏଇଭଳି ଯେଉଁଥିରେ ଅଛି ଯେମିତି ୟୁନିଟ୍ ଆପଣ ଦେଖିବେ, ସେଇ ୟୁନିଟ୍ ଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି ପ୍ରଥମେ ଯେ କ'ଣ ପଢ଼ିବା। ଦେଖନ୍ତୁ, ଲଜିକ୍ ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁ, ମୁଁ ସିଲାବସ୍ କହିଦେଉଛି, ଆପଣମାନେ ଖାଲି ଧ୍ୟାନ ସହକାରେ ଶୁଣନ୍ତୁ ସିଲାବସ୍ଟା। ସାଉଣ୍ଡ ଅନସାଉଣ୍ଡ ଆର୍ଗୁମେଣ୍ଟ ରହିବ, ପ୍ରିନ୍ସିପଲ୍ ଅଫ୍ ଲଜିକ୍ ରହିବ। ତାପରେ ଲଜିକ୍ ଆଣ୍ଡ ଲାଙ୍ଗୁଏଜ୍ ରହିବ, ଯେଉଁଟାକି ଆପଣଙ୍କର ୱାର୍ଡ଼ ରହିବ, ଟର୍ମ ରହିବ, ଡିନୋଟେସନ୍, କନୋଟେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସଟେନସନ୍ ବି ରହିବ, ଏଥିରେ ଆଲୋଚନା ହେବ। ଡିନୋଟେସନ୍, କନୋଟେସନ୍, ଡିନୋଟେସନ୍ ସହିତ ଏକ୍ସଟେନସନ୍ ଆଲୋଚନା ହେବ। ତାପରେ ୟୁନିଟ୍ 2ରେ ଦେଖିବେ ପ୍ରପୋଜିସନ୍, ସେଟା ବି ବହୁତ ଭେରି ମାନେ ଇମ୍ପୋର୍ଟାଣ୍ଟ। ଦେଖିବେ first year classification of proposition, reduction to logical form, ଏଇଟା ବି ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ରିଡକ୍ସନ୍ କରିବା କେମିତି, ଆମେ ସବୁ ପ୍ରପୋଜିସନ୍ କେମିତି ରିଡକ୍ସନ୍ କରିବା। ଡିଷ୍ଟ୍ରିବ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ହେଲା। ଡିଷ୍ଟ୍ରିବ୍ୟୁସନ୍ ଗୋଟେ ଶବ୍ଦ ବା ଡିଷ୍ଟ୍ରିବ୍ୟୁଟେଡ୍ ଗୋଟେ ଟର୍ମ, ଯେ ଟର୍ମଟା ଆପଣ ଯେତେବେଳେ ସେକେଣ୍ଡ ଇୟର୍ ପଢ଼ିବେ ନା ଆପଣଙ୍କର ସିଲୋଜିଜିମ୍, ସେଠି ବହୁତ ଗୁଡ଼ା ହେଲ୍ପ କରିବ। ଆପଣ ଡିଷ୍ଟ୍ରିବ୍ୟୁଟେଡ୍ ଟର୍ମଟା ବୁଝିବା ଦରକାର। ସେଭେନ୍ ଫୋଲ୍ଡ ରିଲେସନ୍ ଅଛି, ଆପଣ ଦେଖିପାରିବେ। ସ୍କୋୟାର ଅପୋଜିସନ୍ ଅଛି, ଦେଖିପାରିବେ, ସେଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ ରହୁଛି। ୟୁନିଟ୍ ଥାର୍ଡ଼ରେ nature, problem, procedure of induction ଯେଉଁଟା ରହୁଛି, ଇଣ୍ଡକ୍ସନ୍ ଆଣ୍ଡ ଡିଡକ୍ସନ୍ କ'ଣ ଅଛି, ପ୍ରାଇମେରୀ ଆଉ ସେକେଣ୍ଡାରୀ ଇଣ୍ଡକ୍ସନ୍ କ'ଣ, ପ୍ରୋସିଡ଼ିଓର ଅଫ୍ ଇଣ୍ଡକ୍ସନ୍ କ'ଣ, ତାପରେ ହେଲା ପ୍ରୋବ୍ଲେମ୍ ଅଫ୍ ଇଣ୍ଡକ୍ସନ୍। ନେକ୍ସଟ ହେଲା ଅଛି ସେଇଥିରେ ସେଇ ୟୁନିଟ୍ ଥାର୍ଡ଼ରେ ଯେଉଁଟା ଇଣ୍ଡକ୍ସନ୍ ଆଣ୍ଡ ପ୍ରୋବାବଲ୍ ଇନଫରେନ୍ସ ଅଛି, ସାଇଣ୍ଟିଫିକ୍ ଇଣ୍ଡକ୍ସନ୍ କ'ଣ, ଇଣ୍ଡକ୍ସନ୍ ବାଇ ସିମ୍ପଲ୍ ଏନୁମରେସନ୍ କ'ଣ, ଆନାଲୋଜି କ'ଣ, ଷ୍ଟାଟିଷ୍ଟିକାଲ ସିଲୋଜିଜମ୍ କ'ଣ। ତାପରେ ୟୁନିଟ୍ ଆଇଭିରେ ଦେଖିବେ ଫର୍ମାଲ୍ ଗ୍ରାଉଣ୍ଡସ୍ ଅଫ୍ ଇଣ୍ଡକ୍ସନ୍, ଯେଉଁଥିରେ କି law of uniformity of nature ପଢ଼ା ହେବ, ଲ ଅଫ୍ କଜେସନ୍ ପଢ଼ା ହେବ, qualitative and quantitative marks of causation ପଢ଼ା ହେବ। ତାପରେ କଜ୍ ଆଣ୍ଡ କଣ୍ଡିସନ୍, ତା different view of causation, plurality of cause, conjunction of cause, intermixture of cause, ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖନ୍ତୁ। ତାପରେ ମେଟେରିଆଲ ଗ୍ରାଉଣ୍ଡସ୍ ଅଫ୍ ଇଣ୍ଡକ୍ସନ୍, ଯେଟା ଅବଜରଭେସନ୍ ଆଣ୍ଡ ଏକ୍ସପେରିମେଣ୍ଟ ରହୁଛି। ନେକ୍ସଟ ରହୁଛି ସେଇ ୟୁନିଟ୍ ଆଇଭିରେ ହାଇପୋଥିସିସ୍, ଯେଉଁଟା what is hypothesis, condition of legitimate hypothesis, proof of hypothesis. Last unit ଦେଖନ୍ତୁ, ୟୁନିଟ୍ ଭିରେ ଯେଉଁଟାକି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଇଣ୍ଡିଆନ୍ ଫିଲୋସଫି ହେଲା, ଯେଉଁଟାକି ଆପଣ ଫିଲୋସଫି ଯେତେବେଳେ +3 ପଢ଼ିବେ, ଫିଲୋସଫି ଆପଣ ଜାଣିପାରିବେ। ଫିଲୋସଫି ଏଠି ଡିସ୍କସନ୍ ହେଇଛି। ତାପରେ ଜୈନିଜିମ୍, ସ୍ୟାଦବାଦ କ'ଣ, ଅନେକାନ୍ତବାଦ କ'ଣ, ବୁଦ୍ଧିଜିମ୍ର Four Noble Truth, law of dependent origination। ଏତିକି ହେଲା ଆପଣଙ୍କର ପୁରା ୟୁନିଟ୍। ତେଣୁ ଏ ୟୁନିଟ୍ଟାକୁ ଆପଣ ସାଧା ସାଧା ଜାଣିଥିବା ଦରକାର। ତ ୟୁନିଟ୍ଟା ଜାଣିଲା ପରେ ଆପଣଙ୍କର ଆଜିର ଯେଉଁ ଚାପ୍ଟରଟା ମୁଁ ପଢ଼ିମି, ଆପଣଙ୍କର nature of logic, ଯେଉଁଟାକି ଆପଣଙ୍କ ଲଜିକ୍ରେ ଯେଉଁ ଚାପ୍ଟରଟା ଆପଣ ଦେଖୁଥିବେ, ଲଜିକ୍ ମାନେ ଆପଣଙ୍କ ସବୁବେଳେ ଡାଉଟ୍ କରୁଥିବେ। ତେଣୁ ମୁଁ ପୁରା ଆପଣଙ୍କର ଇଂଲିଶ ମିଡ଼ିୟମ୍ ଏଠି ବୁଝେଇବି ଆଉ ଇଂଲିଶ ମିଡ଼ିୟମ୍ ସବୁ ଟର୍ମ ଗୁଡ଼ା ବୁଝେଇବି, କିନ୍ତୁ ଆପଣ ଖାଲି ଧ୍ୟାନ ସହକାରେ ଶୁଣିବେ। ଇଂଲିଶରେ ମୁଁ ଲେଖିବି, କିନ୍ତୁ ବୁଝେଇଲା ବେଳକୁ ଆପଣ ସହଜ କରିକି ଆପଣଙ୍କର ଲାଙ୍ଗୁଏଜ୍, ନର୍ମାଲ୍ ଲାଙ୍ଗୁଏଜ୍ରେ ବୁଝିବି, ଯେଉଁଟାକି ଆପଣମାନେ ବୁଝିପାରିବେ। ବୁଝିପାରିଲେ? ବାସ୍ ଧ୍ୟାନ ସହକାରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ, ସେୟାର କରିଦେବେ, କାହିଁକିନା ଆପଣ ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି ଯେଉଁମାନେ ଜାଣିପାରୁନଥିବେ, +2 ଫାର୍ଷ୍ଟ ଇୟର୍ ଲଜିକ୍ ବୁଝିପାରୁନାହାନ୍ତି, ତାଙ୍କୁ ଟିକେ ହେଲ୍ପ ହେଇଯିବ। ବାସ୍ ଆପଣ କାମ ଟିକେ ସେୟାର କରିଦେବେ। ସେୟାର କଲେ ଭଲ, ଲାଇକ୍ ଟିକେ କରିଦେଇଥିବେ ନିହାତି। ବୁଝିପାରିଲେ ଲାଷ୍ଟ ଲାଇକ୍ କରନ୍ତୁ, ଆପଣମାନେ କିଛି ବ୍ୟସ୍ତ ହେବେନି। ତ ଏଇ ଭିଡ଼ିଓ ଆପଣ ଚାଲନ୍ତୁ ଏବେ ଡିସ୍କସନ୍ କରିବା କ'ଣ ନା ଆପଣ ଲଜିକ୍ର ଯେଉଁ +2 ଫାର୍ଷ୍ଟ ଇୟର୍ ଲଜିକ୍ର ନେଚର୍ ଆଣ୍ଡ ସ୍କୋପ୍ ଲଜିକ୍, ତା ସହିତ ଆମେ ପଢ଼ିବା ଡିଡକ୍ଟିଭ୍ ଇଣ୍ଡକ୍ଟିଭ୍ ଲଜିକ୍ କ'ଣ ଆଉ form and argument of logic କ'ଣ। ଏଇ ଫାର୍ଷ୍ଟ ପାର୍ଟଟା ଆମେ ଡିସ୍କସନ୍ କରିବା। ଆମେ ସିଲାବସ୍ ଜାଣିଛେ। ତ ସିଲାବସ୍ ଜାଣିଲା ପରେ ଆମେ ଦେଖିବା ଯେ nature and scope of logic। ଲଜିକ୍ରେ ଏମିତି ଗୋଟେ ଜିନିଷ ଦେଖନ୍ତୁ, ଆପଣ ଜାଣିଛନ୍ତି ଗୋଟେ ପ୍ରଥମ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଆସିବ, ଆମେ ଜାଣିବା ଦରକାର ଯେ ଲଜିକ୍ ହେଉଛି ଗୋଟେ ଜିନିଷ ଯେଉଁଟା ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଲଗସ୍। ମନେ ରଖିବେ କ'ଣ ନା ଲଗସ୍। ଲଗସ୍ରୁ ଲଜିକ୍ ଆସିଛି, ଗ୍ରୀକ୍ ଶବ୍ଦ ଏଟା ମନେ ରଖିବେ, logos, LOGUS, logos। ତାର ଅର୍ଥ ହେଲା ଥଟ୍ ବା ରିଜନ୍। ତାର ଅର୍ଥ କ'ଣ? ଥଟ୍ ବା ରିଜନ୍, ଚିନ୍ତା କରିବା। ଆଉ ମନେ ରଖନ୍ତୁ, ଲଜିକ୍ ଗୋଟେ ଡାଇରେକ୍ଟ ନଲେଜ୍ ଆମକୁ ଦିଏନି, ଆମକୁ ଇନଡାଇରେକ୍ଟ ନଲେଜ୍ ଦିଏ, ଅର୍ଥାତ୍ ଆମକୁ ଇନଫରେନ୍ସ ଉପରେ ବେସ୍ କରିକି ଆଣାଯାଏ ଲଜିକ୍। ତେଣୁ ଏଇ ଇନଫରେନ୍ସ ଶବ୍ଦଟା ଆପଣ ମନେ ରଖିବେ। କାହା ଦ୍ୱାରା ଆମେ ଲଜିକ୍କୁ ଜାଣୁଛୁ ନା ଲଜିକ୍କୁ ଆମେ ଇନଫରେନ୍ସକୁ ବେସ୍ କରିକି ଆମେ ଜାଣୁଛୁ। ତାପରେ ଆଉ କିଛି ଟର୍ମ ରହୁଛି ଇମ୍ପୋର୍ଟାଣ୍ଟ ଟର୍ମ ଲଜିକ୍ ବୁଝିବା ପାଇଁ ହେଲେ ଆପଣଙ୍କୁ, ଯେଉଁଟା ନେଚର୍ ଆଣ୍ଡ ସ୍କୋପ୍ ଅଫ୍ ଯିବ, ଲଜିକ୍ ଯିବ ଆପଣଙ୍କ ନର୍ମେଟିଭ୍ ସାଇନ୍ସ ଭିତରେ ଯିବ। ଅର୍ଥାତ୍ ନର୍ମେଟିଭ୍ ହେଲା ରୁଲ୍ ଆଉ ମେଥଡ଼ ସବୁ ବେସ୍ କରିକି ଲଜିକ୍ ଏଠି ଡିସ୍କସନ୍ ହୁଏ। ପ୍ରାକ୍ଟିକାଲ ସାଇନ୍ସ ଯିବ, ଫର୍ମାଲ୍ ସାଇନ୍ସ ରହିବ, ଯେଉଁଥିକି ଫର୍ମ ଗୋଟେ ଫର୍ମାଟ୍ ରହିବ, ଆର୍ଟ ଅଫ୍ ରିଜନିଂ ରହିବ। ଏଗୁଡ଼ା ସବୁ ଟର୍ମ ଗୁଡ଼ା ଖାଲି ମନେ ରଖନ୍ତୁ। ଏଗୁଡ଼ା ସବୁ ଲଜିକ୍ର ଯଦି ସର୍ଟ କ୍ୱେଶ୍ଚନ୍ ପଡ଼ୁଛି, ଆପଣମାନେ ମନେ ରଖିବେ, ଏଥିରୁ ଆସିବ ଅପସନ୍। ଆଉ ଡିଲ୍ସ କେଉଁଥିରେ ନା fundamental principle of deductive, inductive। ଆପଣ ଲଜିକ୍ ସବୁବେଳେ ମନେ ରଖନ୍ତୁ ଦୁଇଟା ପାର୍ଟକୁ ବେସ୍ କରିବ, ଗୋଟେ ଡିଡକ୍ଟିଭ୍ ଆଉ ଗୋଟେ ଇଣ୍ଡକ୍ଟିଭ୍ ରିଜନିଂ। ଡିଡକ୍ଟିଭ୍, ଇଣ୍ଡକ୍ଟିଭ୍। ତେଣୁ ଲଜିକ୍ର ଦୁଇଟା ମୁଖ୍ୟ କନସେପ୍ଟ କ'ଣ କହିଲି ନା ଗୋଟେ ଡିଡକ୍ଟିଭ୍ ରିଜନିଂ ଆଉ ଗୋଟେ ଇଣ୍ଡକ୍ଟିଭ୍ ରିଜନିଂ। ପରୀକ୍ଷାରେ ଏଇଟା ନିଶ୍ଚିତ ଆପଣ ଏଇଭଳି କ୍ୱେଶ୍ଚନ୍ ପାଇବେ। ତେଣୁ ଆପଣମାନେ ବାସ୍ ବ୍ୟସ୍ତ ହେବାର ନାହିଁ, ଏଇଟା ଜାଣି ରଖନ୍ତୁ ଯେ ଲଜିକ୍ର ଦୁଇଟା ପାର୍ଟ। ଡିଡକ୍ଟିଭ୍ ମାନେ ହିଁ ମୁଣ୍ଡ ଭିତରେ ପୁରା ଫିକ୍ସ କରିବେ, ଅଲ୍ ଟୁ ସମ୍। ଏକ୍ଜାମ୍ପଲ୍ ବି ମୁଁ ଏଠି ବୁଝେଇଛି। ଅଲ୍ ଟୁ ସମ୍ ଯେତେବେଳେ ଯିବେ ସେଟା ଡିଡକ୍ଟିଭ୍ କୁହାବ। ଇଣ୍ଡକ୍ଟିଭ୍ ହେଲା sum to all। Deductive means ଆପଣ ଡିଡକ୍ଟ କରିବେ, ଅର୍ଥାତ୍ ଆପଣ ବଡ଼ଟାରୁ ଆପଣ ଛୋଟଟାକୁ ଆସିବେ, ହେଲା, ଏଇଟା ହେଲା କଥା। ଇଣ୍ଡକ୍ଟିଭ୍ ମାନେ କ'ଣ? ଆପଣ ଛୋଟ ଛୋଟରୁ ଆପଣଙ୍କର ଗୋଟେ ବଡ଼ ଜିନିଷକୁ ଯିବେ। ଏଇଟା ହେଲା ଫର୍ମାଟ୍, ବୁଝିପାରୁଛନ୍ତି? ମାନେ ଆପଣଙ୍କର ଡିଡକ୍ଟିଭ୍ ଆଉ ଇଣ୍ଡକ୍ଟିଭ୍ ଫର୍ମାଟ୍ ଆପଣ ବୁଝିପାରିଲେ, ହେଲା, ଯେଉଁଟାକି ଆପଣଙ୍କର ବଡ଼ ଗୋଟେ କନସେପ୍ଟ ଦିଆଯାଇଥିବ, ଆପଣ ଗୋଟେ ଅଲ୍ କନସେପ୍ଟ ଦିଆଯାଇଥିବ, ତାକୁ ସମକୁ ଯେତେବେଳେ ଯିବେ ସେ ଡିଡକ୍ଟିଭ୍ କୁହାବ। ଇଣ୍ଡକ୍ଟିଭ୍ ହେଲା ଆପଣଙ୍କର ଯେତେବେଳେ କିଛି ସମ୍ ଜିନିଷ ଅଛି, ସେଠୁ ଆପଣ ଅଲ୍କୁ ଯିବେ, ସେତେବେଳେ ଆପଣଙ୍କର ଇଣ୍ଡକ୍ଟିଭ୍ କୁହାବ। ଏଇଟା ହେଲା ମୁଖ୍ୟ ଜିନିଷ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ କ'ଣ ଡିଡକ୍ଟିଭ୍ କ୍ଷେତ୍ରରେ ଆପଣ ଆସିପାରିବ ବା ଆପଣ ଜାଣିବା ଦରକାର, ଯେଉଁଟାକି ଲଜିକ୍ରେ ଆପଣ ନିହାତି ଏ ଜିନିଷ କନସେପ୍ଟ ହେବା ଦରକାର କ୍ଲିୟର, ଯେମିତି ଆପଣ ଫର୍ମାଲ୍ ଲଜିକ୍ କୁହାଯାଉଛି। ଏହା କ'ଣ କୁହାଯାଉଛି? ଡିଡକ୍ଟିଭ୍ ଲଜିକ୍କୁ ଫର୍ମାଲ୍ ଲଜିକ୍ ବା ପିଓର ଲଜିକ୍। ଡାଇରେକ୍ଟଲି ଫର୍ମାଲ୍ ଅର୍ଥାତ୍ ରୁଲ୍ସକୁ ବେସ୍ କରିକି ଆପଣ ଡିଡକ୍ଟିଭ୍ ଲଜିକ୍ ସବୁବେଳେ କନସେପ୍ଟ କୁହାହେବ, ତା ରୁଲ୍କୁ ଫଲୋ କରିବ, ହେଲା। ଆଉ ଇଣ୍ଡକ୍ଟିଭ୍ ଲଜିକ୍ କ'ଣ? ମେଟେରିଆଲ୍ ଲଜିକ୍, ଅର୍ଥାତ୍ ଫ୍ୟାକ୍ଟକୁ ବେସ୍ କରିବ, ଆପ୍ଲାଏଡ୍ ଲଜିକ୍ କୁହାଯାଏ। ଦୁଇଟା ଟର୍ମ, ଏଇଟା ହେଲା ପିଓର ଲଜିକ୍ ହେଲେ ଏଇଟା ହେଲା ଆପ୍ଲାଏଡ୍ ଲଜିକ୍। ମନେ ରଖିବେ ଏତିକି କଥା, ହେଲା, ଯେ ଫ୍ୟାକ୍ଟ ଏହାକୁ ବେସ୍ କରିବ, ଏଠି ରୁଲ୍ ବେସ୍ କରିବ। ଡିଡକ୍ଟିଭ୍ ଲଜିକ୍ ସବୁ ରୁଲ୍କୁ ବେସ୍ କରିବ, ମେଟେରିଆଲ୍ ଲଜିକ୍ ହେବ ଫ୍ୟାକ୍ଟକୁ ବେସ୍ କରିବ। ତାପରେ କ'ଣ ନା higher general to lower generality ଯିବ। ଏଇଟା ତ ଜାଣିଛନ୍ତି ଆପଣ, higher general to lower generality। ଏଇଠି ମୁଁ ଚିତ୍ର ବି କଲି, ହାୟରରୁ ଲୋୟରକୁ ଯିବ। ଏଇଟା କ'ଣ? ଲୋୟରରୁ ଆମେ ହାୟରକୁ ଯିବା ଏଥିରେ ଇଣ୍ଡକ୍ଟିଭ୍ର। ତାପରେ ଏକ୍ଜାମ୍ପଲ୍ଟା ମନେ ରଖିବେ, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍। ଏଇ ଏକ୍ଜାମ୍ପଲ୍ଟା ଆପଣ ମନେ ରଖିବେ କ'ଣ ନା ଅଲ୍ ମେନ୍ ଆର୍ ମର୍ଟାଲ୍ ଗୋଟେ ଏକ୍ଜାମ୍ପଲ୍। ଅର୍ଥାତ୍ ଏହାକୁ କିଭଳି ଆମେ ଡିଡକ୍ଟିଭ୍ ଏକ୍ଜାମ୍ପଲ୍ ଉଦାହରଣ ବୁଝିବା ଏବଂ ଇଣ୍ଡକ୍ଟିଭ୍ ଏକ୍ଜାମ୍ପଲ୍ ଉଦାହରଣ ବୁଝିବା, ଦେଲେ ଆପଣ ପୁରା କନସେପ୍ଟଟା କ୍ଲିୟର ହେଇଯିବ, ହେଲା। ଧରାଯାଉ ଆପଣ ଲେଖା ହେଇଛି କ'ଣ? All men are mortal, Ram is a man, Ram is mortal। ଏଇଟା ଆରିଷ୍ଟଟଲ ସିଲୋଜିଜମ୍ ଫର୍ମାଟ୍ଟା ଲେଖା ହେଇଛି, ହେଲା। ଅଲ୍ ମେନ୍ ଆର୍ ମର୍ଟାଲ୍, ଏଇ ଯେଉଁ କନସେପ୍ଟଟା ଲେଖା ହେଇଛି, ସମସ୍ତ ମନୁଷ୍ୟ ମରଣଶୀଳ, ରାମ ଜଣେ ମନୁଷ୍ୟ, ରାମ ମର୍ଟାଲ୍। ଏଇ ଯେଉଁ କନସେପ୍ଟଟା ବୁଝୁଛନ୍ତି, ଏଇଟା ହେଲା ତର୍କ, ଏଇଟା ହେଲା ଲଜିକ୍। ଆପଣଙ୍କର ଯେଉଁ ପ୍ରଥମେ ପ୍ରଥମେ ବୁଝିଯିବେ ଲଜିକ୍ କ'ଣ, ଏଇଟା ହେଲା ତା ତର୍କ, ଏଇଟା ହେଲା ତା ଫର୍ମାଟ୍, ବୁଝିପାରିଲେ? ତେଣୁ ଏଇଟା ବୁଝିବା ଦରକାର। ଏଇଟା ହେଲା ଆପଣ ମନେ ରଖନ୍ତୁ, ଅଲ୍ ମେନ୍ ଆର୍ ମର୍ଟାଲ୍। ଏଇଟା ମନେ ରଖନ୍ତୁ, ଏଇଟା ଆପଣଙ୍କର UGC NET କିମ୍ବା ଆପଣଙ୍କ SSB କିମ୍ବା PGTର କ୍ୱେଶ୍ଚନ୍ ଏମିତି ଡାଇରେକ୍ଟଲି ଆପଣ କନସେପ୍ଟ ବୁଝିଥିଲେ ଏଇଠୁ ଆପଣ ଆନ୍ସର୍ କରିପାରିବେ, ବୁଝିପାରିଲେ? ତେଣୁ କିମ୍ବା ଆପଣ ଯଦି ମାନେ ନ ଜାଣିଥିଲେ ବି ଆପଣ ଏଇ ଜିନିଷଟା ବୁଝିଯିବେ ନା, ଏଇ ଯେଉଁ ପୁରା କନସେପ୍ଟ ବୁଝିବେ। ବାସ୍ ଏଇ ଚିତ୍ରକୁ ମନେ ରଖନ୍ତୁ, ନହେଲେ ଏଇ ବକ୍ସଟା ମନେ ରଖନ୍ତୁ, ଯାହା ବି ମନେ ରଖିବେ ଆପଣ ଏଇ ଜିନିଷ ଫର୍ମାଟ୍ ଦେଖନ୍ତୁ। ମୁଁ ଏଠି ଲେଖିଛି ଅଲ୍, ଦେଖନ୍ତୁ ଏଠି ଲେଖିଛି ନା ଅଲ୍। ଏଇ ଯେଉଁ ଅଲ୍ଟା ଲେଖିଛି, ଏଇ ଅଲ୍ରୁ ମୁଁ ଯାଇଛି ଦେଖ ଖାଲି ଗୋଟେ ରାମକୁ। ଅଲ୍ ମେନ୍ ଯେତେବେଳେ କହିଲି, ଅଲ୍ ମେନ୍ ମାନେ ସବୁ ପୁରା ଫୁଲ୍ ମନୁଷ୍ୟ ଜାତିକୁ ନେଲି, ତା ଭିତରେ ରାମକୁ ଗୋଟେ ଛୋଟଟେ ନେଲି। ଅର୍ଥାତ୍ ଅଲ୍ରୁ ଯେତେବେଳେ ସମକୁ ଆସିଲି, ସମ୍ ହେଲା ଆର୍ ମାନେ ରାମ ଗୋଟେ ରାମ, ସେତେବେଳେ ସେଇ ଫର୍ମାଟ୍କୁ ଆମକୁ ଡିଡକ୍ଟିଭ୍ ଲଜିକ୍ କୁହାହେଲା, ବୁଝିପାରିଲେ? ତେଣୁ ଏ ଜାଗାରେ କ'ଣ ଫର୍ମାଟ୍ ଅଛି ନା ଆପଣଙ୍କର ଦେଖନ୍ତୁ, ନା Ram is mortal, Shyam is mortal, Hari is mortal, dot dot ଦିଆହେଇଛି, ଅର୍ଥାৎ ଅନେକ ଅନ୍ୟାନ୍ୟ ମନୁଷ୍ୟ ସବୁ ଦିଆହେଇଛି, ବହୁତ ଗୁଡ଼ା ମନୁଷ୍ୟ ନାମ ଦେଇ, ଧର 50ଟା ନାଁ ଦିଆହେଇଛି ଯେ ସେମାନେ ସବୁ ମର୍ଟାଲ ମର୍ଟାଲ ମର୍ଟାଲ, ଅର୍ଥାৎ ମରଣଶୀଳ। ତାପରେ ଶେଷରେ ଆମେ କନକ୍ଲୁଜନ୍ କଲେ ଅଲ୍ ମେନ୍ ଆର୍ ମର୍ଟାଲ। ଏଇଠି ହେଲା ମୁଖ୍ୟ କଥା। ତେଣୁ ଏଠି ଦେଖନ୍ତୁ, ଅଲ୍କୁ ମୁଁ ଲାଷ୍ଟ ଏଠି ଅଲ୍କୁ ଯାଇଛି। ଏଠି ପ୍ରଥମରେ ରାମ ଅଳ୍ପ ଅଳ୍ପ ଥିଲା, ସମ୍ ସମ୍ ହେଇକି ଅଲ୍କୁ ଯାଇଛି। ଏଇ ହେଲା ବେସିକ୍ ଫର୍ମାଟ୍। ଏଇଟା ହେଲା ଇଣ୍ଡକ୍ଟିଭ୍। ଫାର୍ଷ୍ଟ ହେଲା ଅଲ୍ରୁ ସମକୁ ଯିବା, ସରି, ଡିଡକ୍ଟିଭ୍ ହେଲା ଅଲ୍ରୁ ସମକୁ ଯିବା, ଇଣ୍ଡକ୍ଟିଭ୍ ହେଲା ଆପଣଙ୍କର ସମରୁ ଅଲ୍କୁ ଗଲି, ଏଇ ଫର୍ମାଟ୍। ଆଉ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ? ଯେଉଁ କନକ୍ଲୁଜନ୍ ପାଇଲି, ଏଇ ଯେଉଁ କନକ୍ଲୁଜନଟା ଦେଖନ୍ତୁ, ଏଇଟା ହେଲା କ'ଣ? ଏଇ ଯେ ଡିଡକ୍ଟିଭ୍ ଲଜିକ୍ର ଆପଣ କନକ୍ଲୁଜନ୍ ପାଇଲେ ଯେତେ ରାମ is ମର୍ଟାଲ, ଏଠି ହେଲା ଅଲ୍ ମେନ୍। ଏଠି ଆପଣ ଫାଷ୍ଟ ଧର ପ୍ରେମିସଟା ଟ୍ରୁ ହେଲା, for example first premise true ହେଲା, ଏଇଟା ପ୍ରେମିସ୍ କୁହାଯାଉଛି। ଆପଣ ମନେ ରଖନ୍ତୁ, ଏଇଟା କ'ଣ କୁହାଯାଉଛି ନା ପ୍ରଥମ ଲାଇନ୍କୁ ପ୍ରେମିସ୍ କୁହାବ, ସେକେଣ୍ଡ ଲାଇନ୍କୁ ପ୍ରେମିସ୍ କୁହାବ, ଲାଷ୍ଟ ଯେଟା ଅତଏବ ଦେଇକି ବା ଦେୟାରଫୋର୍ ଦେଇକି ଯେଟା ଲେଖା ହେଇଥିବ ସେଟା ହେଲା ସବୁବେଳେ କନକ୍ଲୁଜନ୍ ହେଲା। ମନେ ରଖିବେ, ଏଇଟା କ'ଣ କୁହାଯାଉଛି ନା ପ୍ରେମିସେସ୍। ଏଇଟା କ'ଣ କୁହାଯାଉଛି? ଫାଷ୍ଟଟାକୁ ପ୍ରେମିସେସ୍, ଏଇଟା ମୁଁ କହିଦେଉଛି ପ୍ରେମିସେସ୍, ଏଟାକୁ ବି premises, major premise, minor premise, ଏମିତି ନାମ ଅଛି ହେଲା। ଏଇଟା ପରେ ଦେଖିବା, ଖାଲି ଏତିକି ମନେ ରଖ, ପ୍ରେମିସେସ୍ ଏଟା ହେଲା କନକ୍ଲୁଜନ୍, ଖାଲି ଏମିତି ଟିକେ ଲେଖିଦେଲି ହେଲା। ତେଣୁ ଲାଷ୍ଟ ହେଲା କନକ୍ଲୁଜନ୍। ତେଣୁ ଏଇ ଯେ ଫାର୍ଷ୍ଟ ପ୍ରେମିସଟା ଯଦି ଟ୍ରୁ ହେଲା, ତାର କନସେପ୍ଟ କହୁଛୁ ଡିଡକ୍ଟିଭ୍ ଲଜିକ୍। ସେକେଣ୍ଡ ପ୍ରେମିସଟା ବି ଟ୍ରୁ ହଉ, ତାପରେ ଏଇ ଯେଉଁ ପ୍ରୋସେସଟା ଗୋଟେ ପ୍ରେମିସ୍ ଟ୍ରୁ ହେବ, ଦୁଇଟା ଧର ଦୁଇଟା ପ୍ରେମିସ୍ ଯାକ ଟ୍ରୁ ହେଲା, ଏ ଦୁଇଟା ପ୍ରେମିସ୍ ଟ୍ରୁ ହେଲା, all men are mortal, Ram is a man, ଏ ଦୁଇଟା ପ୍ରେମିସେସ୍ ଦୁଇଟା ଟ୍ରୁ ହେଲା ଏବଂ ଏଇ ଯେଉଁ ଫର୍ମାଟଟା ତିଆରି କରିଛି ସେଟା ଭ୍ୟାଲିଡ୍ ହେବ। ଭ୍ୟାଲିଡ୍ ମତଲବ ଆପଣଙ୍କ ଲଜିକାଲି ଫଲୋ କରିବା ଦରକାର। ଭ୍ୟାଲିଡ୍ ହେଲା, ଏଗୁଡ଼ା ବୁଝିଯିବେ, ବାସ୍ ଏବେ ଖାଲି ମନେ ରଖନ୍ତୁ, ଏଇଟା ଲଜିକାଲି ଫଲୋ ହେଉଥିବା ଦରକାର। ତାର ଡିଷ୍ଟ୍ରିବ୍ୟୁଟେଡ୍ ଟର୍ମ ଫର୍ମାଟ୍ ଅଛି, ଯେଉଁଟାକି ଆପଣଙ୍କର major term, middle term, minor term ଆଉ ମେଜର ଟର୍ମର ଫର୍ମାଟ୍ ଅଛି, ଯେଉଁଟାକି ଡିଷ୍ଟ୍ରିବ୍ୟୁସନ୍ ଅନଡିଷ୍ଟ୍ରିବ୍ୟୁଟ୍ ଫର୍ମାଟ୍ ଅନୁଯାୟୀ ଇଏ ଲଜିକାଲି ଫଲୋ ହେବା ଦରକାର। ଯାହାଫଳରେ କି ଆମେ ଏଇ ଯେଉଁ ଲଜିକାଲି ଫଲୋ କରିବା, ପୁଣି ଫାର୍ଷ୍ଟ ହେଲା ଫାର୍ଷ୍ଟ ପ୍ରେମିସ୍ ଟ୍ରୁ ଅଛି, ସେକେଣ୍ଡ ପ୍ରେମିସ୍ ଟ୍ରୁ ଅଛି, ତାହେଲେ କନକ୍ଲୁଜନ୍ ଆଉ କିଛି ଆମେ ଇନଡାଇରେକ୍ଟଲି କହିବା ବା କନଫର୍ମ ଆମେ କହିବା ସେ ଟ୍ରୁ ହେବ। କନକ୍ଲୁଜନ୍ ଆମେ କହିବା ଏଠି ସେଥିପାଇଁ ପ୍ରେମିସେସ୍ ଟ୍ରୁ ହେବ, ଆର୍ଗୁମେଣ୍ଟ ଯଦି ଭ୍ୟାଲିଡ୍ ଅଛି ତାହେଲେ କନକ୍ଲୁଜନ୍ ମଷ୍ଟ ବି ଟ୍ରୁ ହେବା ଦରକାର। ଏଇଟା ହେଲା ଗୋଟେ ଡିଡକ୍ଟିଭ୍ ଲଜିକ୍ ମେନ୍ କନସେପ୍ଟ। ଏଇଟା ହେଲା ତାର ଗୋଟେ ମାନେ କ୍ୟାରେକ୍ଟରିଷ୍ଟିକ୍ସ, ମନେ ରଖିବେ। ଯଦି କନକ୍ଲୁଜନ୍ ମାନେ କନକ୍ଲୁଜନ୍ କେତେବେଳେ ଟ୍ରୁ ହେବ ନା ଯଦି ଭ୍ୟାଲିଡ୍ ଆର୍ଗୁମେଣ୍ଟ ଏବଂ ପ୍ରେମିସେସ୍ ଟ୍ରୁ ଅଛି, ତାହେଲେ କନକ୍ଲୁଜନ୍ ନିଶ୍ଚିତ ଭାବେ ଟ୍ରୁ ହେବ। କିନ୍ତୁ ଏ କ୍ଷେତ୍ରରେ କ'ଣ ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ରାମ is ମର୍ଟାଲ, ଏଠି ବେଶୀ ସାର୍ଟେନିଟି ଏହା ଭିତରେ ରହିବ। କାରଣ ଦେଖନ୍ତୁ, ଏଠି ଅଲ୍ ମେନ୍କୁ ନେଇକି ଏଠି ରାମଟା ଛୋଟଟେ ନେଇଛି, ଅର୍ଥାৎ ଇଏ ପୁରା ଜିନିଷକୁ ପ୍ରଥମେ ସତ୍ୟତା କରିଦେଇ ତାପରଟା ଯେଉଁ ସତ୍ୟତା କରିଛି, ଏହାର ବେଶୀ ସାର୍ଟେନିଟି ରହୁଛି। କିନ୍ତୁ ଏଇ ଜାଗାରେ କ'ଣ ହେଇଛି ନା ରାମକୁ ଗୋଟେ ନେଲେ, ଶ୍ୟାମକୁ ଗୋଟେ ନେଲେ, ହରିକି ନେଲେ, ଏମିତି ବହୁତ ମଣିଷ ନେଇକି ଲାଷ୍ଟ ଅଲ୍ ମେନ୍ ନେଲେ, ଯାହାଫଳରେ କି ଏହାର ସାର୍ଟେନିଟି କମ୍ ରହିବ, ବୁଝିପାରିଲେ? ଏହା ଟିକେ କମ୍ ସାର୍ଟେନିଟି ରହିବ। ଏ ଯେଉଁ ଅଲ୍ ମେନ୍ଟା ନେଇଛି, ଏହାର ସଂଖ୍ୟା ବେଶୀ, ଜେନେରାଲିଟି ଅଧିକ ହେଉଛି, ଅର୍ଥାৎ ଇଏ ଅଧିକ କମ୍ ନେଉଛି। ଇଏ ଗୋଟେ ଗୋଟେ ମଣିଷ ନେଉଥିଲେ, ଏମାନଙ୍କ ଅପେକ୍ଷା ଏ ଯେଉଁ ପୁରା କନକ୍ଲୁଜନ୍ କାପାସିଟି ଅଧିକ, ଯାହାଫଳରେ କି ଏହାର ସାର୍ଟେନିଟି କମ୍ ରହିବ, ଏହା ସାର୍ଟେନିଟି ଅଧିକ ରହିବ। ବାସ୍, ପ୍ରୋବାବିଲିଟି ଯେଉଁଟା କୁହାଯାଏ, ଏହାର ପ୍ରୋବାବିଲିଟି ପୁରା 100% ପ୍ରୋବାବିଲିଟି ରହିଲା, ସରି, ଏହାର ନୋ ପ୍ରୋବାବିଲିଟି ରହିବ, ଏହାର ପ୍ରୋବାବିଲିଟି ନଥିବ, ଇଏ ବେଶୀ ପ୍ରୋବାବୁଲ୍, ଏହାର କନକ୍ଲୁଜନ୍ କ'ଣ ଥିବ ନା ପ୍ରୋବାବୁଲ୍ ବୋଲି ଥିବ। ଏଇଟା ହେଲା ମୁଖ୍ୟ କନସେପ୍ଟ। ଏଇଟା ହେଲା ଇଣ୍ଡକ୍ଟିଭ୍ ଆଉ ଡିଡକ୍ଟିଭ୍ର ଫର୍ମାଟ୍, ମନେ ରହିଲା? ଆପଣ ଏସ୍ଏସ୍ବିର ନିଶ୍ଚିତ ଏଭଳି କ୍ୱେଶ୍ଚନ୍ ପାଇବେ, ତେଣୁ ଆପଣମାନେ ଟିକେ ଧ୍ୟାନ ସହ ଶୁଣନ୍ତୁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫର୍ମ ଆଣ୍ଡ ଆର୍ଗୁମେଣ୍ଟ। ଫର୍ମ ଆଉ ଆର୍ଗୁମେଣ୍ଟ। ଫର୍ମ ଆର୍ଗୁମେଣ୍ଟ ଦେଖନ୍ତୁ, ଆପଣ ମାନେ ଡାଉଟ୍ ହେଉଥିବ। ଫର୍ମ ଆର୍ଗୁମେଣ୍ଟ ଦେଖନ୍ତୁ, ଜାଣିବା ପାଇଁ ହେଲେ ବାସ୍ ଆପଣଙ୍କର ଆର୍ଗୁମେଣ୍ଟ କ'ଣ ଜାଣନ୍ତୁ। ଆର୍ଗୁମେଣ୍ଟ ଯେଉଁ ଫର୍ମାଟ୍ଟା ମୁଁ ଲେଖିନି ନା, ଏଇ ଯେଉଁ ଜିନିଷଟା ଲେଖିଲି ସେଇଟା ହେଲା ଆର୍ଗୁମେଣ୍ଟ। ଆର୍ଗୁମେଣ୍ଟ ହେଲା ଗୋଟେ ଜିନିଷ, ଆପଣ ଇନଫରେନ୍ସ ଗୋଟେ ଶବ୍ଦରେ ମନେ ରଖନ୍ତୁ। ଇନଫରେନ୍ସ ହେଲା ଅନୁମାନ। ଅନୁମାନ କହିବା କଥା ଗୋଟେ ଜିନିଷ ଆପଣ ଜିନିଷଟା ଜାଣିଲେ, ଆଉ ଗୋଟେ ଜିନିଷ ଜାଣିଲେ, ଆଉ ଗୋଟେ ଜିନିଷ, ତାପରେ ଆଉ ଜିନିଷକୁ ଆଉ ଗୋଟେ ଲାଷ୍ଟ ଫାଇନାଲ୍ କରିବେ। ଅର୍ଥାৎ କିଛି ଜାଣିବା ଜିନିଷରୁ ଅଜଣାକୁ ଯିବା ହେଲା ଅନୁମାନ କୁହାହେଲା। ଇନଫରେନ୍ସ କରିଲେ ଆପଣଙ୍କର ବହୁତ କ୍ଷେତ୍ରରେ ଆପଣ କୁହନ୍ତି ଯେ ମୁଁ ଅନୁମାନ କରୁଛି ଏଇ ଜିନିଷଟା ହେଇଥିବ କି। ବହୁତ କ୍ଷେତ୍ରରେ ଆପଣ ନିଜେ ପ୍ରାକ୍ଟିକାଲ ଦେଖନ୍ତୁ। ଲଜିକ୍ ଗୋଟେ ହେଲା ପ୍ରାକ୍ଟିକାଲ ନଲେଜ, କାହିଁକି ନା ଡେଲି ଯେଉଁ ଏକ୍ଜାମ୍ପଲ୍ ଆପଣ ଦେଖୁଛନ୍ତି, ଯେଉଁ ଜିନିଷ ଜାଣୁଛନ୍ତି, ସେଇ ଜିନିଷ ହିଁ ଲଜିକ୍ରେ ଏଠି ପ୍ରେଜେଣ୍ଟ ହେଇଛି, ଆଉ କିଛି ନାହିଁ। ଲଜିକ୍ରେ ଜମା ବି ଆପଣ ଡାଉଟ୍ ହେବନି, ମୁଁ କହିଲି ପରା, ଆପଣ 100% ବୁଝିପାରିବେ। ବାସ୍ ଆପଣଙ୍କ କାମ ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍ ଫଲୋ କରନ୍ତୁ ଆଉ ସିରିଆଲି ସବୁ ଭିଡ଼ିଓ ଗୁଡ଼ା ଦେଖି ଦେଖି ଯାଆନ୍ତୁ, ହେଲା। ତ ଏଇଠି କ'ଣ ଫର୍ମ ଆଉ ଆର୍ଗୁମେଣ୍ଟ ଦେଖିବା। ଆର୍ଗୁମେଣ୍ଟ କ'ଣ? ପ୍ରଥମେ ଆମେ ଜିନିଷଟା ଦେଖନ୍ତୁ, ଯେଉଁ ଇନଫରେନ୍ସ ହେଲା ମୁଖ୍ୟ ଜିନିଷ। ମୁଁ ଏଠି ଆଗରୁ କହିଥିଲି ଯେ ଲଜିକ୍ ଗୋଟେ ଜିନିଷ କ'ଣ ନା ଇନଫରେନ୍ସ ଉପରେ ବେସ୍ କରିବ। ଇନଫରେନ୍ସ ଅର୍ଥ ଅନୁମାନ ଉପରେ। ଆଉ ଇନଫରେନ୍ସ କ'ଣ? Inference is a mental phenomena, ଆମ ମାନସିକ ସ୍ଥିତିର ଗୋଟେ ଅବସ୍ଥା in which a new judgment arrive, ଅର୍ଥାৎ ନୂଆ ଗୋଟେ ଜଜମେଣ୍ଟ ଆମେ ପାଉ। ଇନଫରେନ୍ସ ଗୋଟେ ଏମିତି ଜିନିଷ, ଆମେ କିଛି ଜଜମେଣ୍ଟ ଆମ ପାଖରେ ଅଛି ଏବଂ ତାକୁ ବେସ୍ କରିକି ଆଉ ଗୋଟେ ନୂଆ ଜଜମେଣ୍ଟ ପାଉ, ଯେଟା ନୂଆ ଜଜମେଣ୍ଟ ଆମେ ପାଉ। ଇନଫରେନ୍ସକୁ ଡାଇରେକ୍ଟ ମାନେ ମେଣ୍ଟାଲ ପ୍ରୋସେସ୍, ଗୋଟେ ମେଣ୍ଟାଲ ଫିନୋମେନା। ଆଉ ଏଇ ଯେଉଁ ନୂଆ ଜଜମେଣ୍ଟ ପାଇବା, ସେଥିପାଇଁ ଆମକୁ ଆର୍ଗୁମେଣ୍ଟ ଗୋଟେ ଦରକାର। ସେ ଆର୍ଗୁମେଣ୍ଟ କ'ଣ? When an inference, ଏଇ ଯେଉଁ ଇନଫରେନ୍ସଟା ଯେତେବେଳେ ମନରେ ଭାବୁଛେ, ମେଣ୍ଟାଲ ପ୍ରୋସେସ୍ କରୁଛେ, ସେଇଟାକୁ ଯେତେବେଳେ when a inference is express in language, ଯେତେବେଳେ ଆମେ ଲାଙ୍ଗୁଏଜରେ ଆପ୍ଲାଏ କରିବା, ଯେତେବେଳେ ଆମେ ଏଭଳି ଲେଖିଦେବା, that is called argument. ତେଣୁ ଯେଉଁ କଥା ଆମେ ମନେ ମନେ ଭାବୁଛେ, ସେ କଥାକୁ ଯଦି ଭାଷାରେ ଆପ୍ଲାଏ କରିକି ଯଦି ପ୍ରେଜେଣ୍ଟ କରୁଛେ, ତାହେଲେ ତାକୁ ଆମେ ଲାଙ୍ଗୁଏଜ କହିବା। ଡାଇରେକ୍ଟଲି ଟର୍ମର ଆପଣ ମନେ ରଖନ୍ତୁ, argument when is means when an argument is expressed in language, it called as a argument.
ହେଲା। An argument is consist of premises and conclusion. ଏଟା ତ ଜାଣିଛନ୍ତି ନିଶ୍ଚିତ। ଗୋଟେ ଆର୍ଗୁମେଣ୍ଟ ଆମକୁ ତିଆରି କରିବା ପାଇଁ ହେଲେ ସେଠି ଆପଣଙ୍କ ପ୍ରେମିସ୍ ରହିବା ଦରକାର, କନକ୍ଲୁଜନ୍ ରହିବା ଦରକାର। ପ୍ରେମିସେସ୍ ହେଲା ଆପଣଙ୍କ, ଦେଖନ୍ତୁ, ଯେଉଁଟା ଲାଷ୍ଟ ଥିବ ସେଟା ସବୁବେଳେ କନକ୍ଲୁଜନ୍ ମିଳିବ। ଏଇଟା ହେଲା ଲାଷ୍ଟ ଯେଟା ଅତକ ଦିଆହେଇଥିବ, ସେଟା ହେଲା କନକ୍ଲୁଜନ୍। ସବୁବେଳେ ମନେକୁ ଲାଷ୍ଟ ଯେଉଁଟା ରହିବ ସେଟା କନକ୍ଲୁଜନ୍ ଏବଂ ଆଉ ଉପରେ ଯାହା ବି ରହିବ, ଏଇଟାକୁ ମୁଁ ବକ୍ସ କରିଦେଉଛି ଆପଣଙ୍କୁ, ଏଇଟା ମନେ ରଖନ୍ତୁ, ଏଇଟା ହେଲା କନକ୍ଲୁଜନ୍। ଏଇଟା କ'ଣ ନା କନକ୍ଲୁଜନ୍। ଏତିକି ଲେଖିଦିଏ। ଏ ଫର୍ମାଟ୍ ଆପଣ ସବୁ ଚିହ୍ନି ରଖନ୍ତୁ, ଆଉ କିଛି ବି କଷ୍ଟ ନାହିଁ। ବାସ୍ ଲଜିକ୍ ଏମିତି ଜିନିଷ, ଆପଣ ଚିହ୍ନି ରହିଥିଲେ ଆପଣ ସହଜ ହେଇଯିବ କ୍ୱେଶ୍ଚନ୍, ହେଲା। ସେଠି କିଛି ବି କ୍ୱେଶ୍ଚନ୍ ଆପଣଙ୍କୁ ଦେଇପାରେ, ମାନେ ଏସ୍ଏସ୍ବିର ବା ପିଜିଟିର। ତେଣୁ ଆପଣମାନେ କିଛି ଧ୍ୟାନ ସହ ଶୁଣନ୍ତୁ, କିମ୍ବା ଆପଣଙ୍କର +2 ଯଦି ପଢ଼ୁଛନ୍ତି ତାହେଲେ ନିଶ୍ଚିତ ଏ କ୍ୱେଶ୍ଚନ୍ଟା ଆପଣ ହେଲ୍ପ ହେଇଯିବ, ହେଲା। କିଛି ବ୍ୟସ୍ତ ହେବନି, +2ରେ ବି ଏଭଳି କ୍ୱେଶ୍ଚନ୍ ଆପଣ ଆସୁଛି, ହେଲା। ଆଉ ଏଇ ଲେବୁଲ୍ ମୁଁ ପଢ଼ିବି, ଆପଣ +2ର କୌଣସି କ୍ୱେଶ୍ଚନ୍ ଆପଣ ସର୍ଟ କ୍ୱେଶ୍ଚନ୍ ତ କନଫର୍ମ ଭୁଲ ହେବନି ଆପଣ, ଆଉ ଲଙ୍ଗ କ୍ୱେଶ୍ଚନ୍ ଏଇ ଜିନିଷ ବୁଝେଇକି ଆପଣ ଲେଖିବେ, ଆଉ କିଛି ନାହିଁ। ମନେ ରଖନ୍ତୁ କ'ଣ ନା ଗୋଟେ ଆର୍ଗୁମେଣ୍ଟର ଆମର କ'ଣ ଜିନିଷ ରହିଛି ନା ସବୁ ପ୍ରେମିସେସ୍ ରହିବ, କନକ୍ଲୁଜନ୍। ତାହେଲେ କନକ୍ଲୁଜନ୍ ଗୋଟେ ରହିଲା, ଆଉ କିଛି ପ୍ରେମିସ୍ ରହିବ। ଯେଟା ଉପରେ ସବୁ ରହିବ ସେଗୁଡ଼ା ହେଲା ପ୍ରେମିସେସ୍, ଲାଷ୍ଟ ହେଲା କନକ୍ଲୁଜନ୍। ସବୁ ଅତ୍ୟଧିକ ଯେଉଁଟା ରହିଲା ସେ କନକ୍ଲୁଜନ୍, କନକ୍ଲୁଜନ୍ ଉପରେ ଯେଉଁଟା ରହିଲା ସେ ପ୍ରେମିସେସ୍ ବୋଲି କୁହାଯାଉଛି। ମନେ ରଖନ୍ତୁ, ପି ପ୍ରେମିସେସ୍ ସ୍ପେଲିଂ ମନେ ରଖନ୍ତୁ, PREMISE, premises ହେଲା ଉପରେ ଯେଉଁଗୁଡ଼ା ରହୁଛି। ତେଣୁ ସେ କହୁଛି ଆଉ ଏବଂ ଏଇ ପ୍ରେମିସ୍ ଆଉ କନକ୍ଲୁଜନ୍, ପ୍ରେମିସେସ୍ ଆଉ କନକ୍ଲୁଜନ୍, ପ୍ରେମିସେସ୍ ଏଇଟା ଦୁଇଟା ଲେଖିଛି, ପ୍ରେମିସ୍ ଆଉ କନକ୍ଲୁଜନ୍ ଗୋଟେ ରିଲେଟିଭ୍ ଟର୍ମ ବୋଲି କୁହାଯାଉଛି। ଆଉ କ'ଣ କହୁଛୁ? ରିଲେଟିଭ୍ ଟର୍ମ କହୁଛୁ। କାହିଁକି ରିଲେଟିଭ୍ ମୁଁ କହିମି। ବାସ୍ ଆପଣ ପ୍ରେମିସେସ୍ କାହାକୁ କୁହାଯାଏ, ଯଦି ପ୍ରେମିସେସ୍ ଡେଫିନେସନ୍ ପଡ଼ୁଛି ଡାଇରେକ୍ଟଲି ଆପଣ ଟର୍ମ ମନେ ରଖିବେ, the proposition which imply the conclusion, ଯେଉଁ ପ୍ରପୋଜିସନ୍ ଗୁଡ଼ିକ କନକ୍ଲୁଜନ୍ ତିଆରି କରିଥାନ୍ତି କରନ୍ତି ତାକୁ ହେଲା ପ୍ରେମିସେସ୍ କୁହାଗଲା। ଅର୍ଥାৎ ଏଇ all men are mortal, Ram is a man, these are premises because these are imply the conclusion. ଏହାକ ମଧ୍ୟରୁ ଆମେ ଏଇ ଦୁଇଟାରୁ ମୁଁ କନକ୍ଲୁଜନ୍ ହିଁ ଡିରାଇଭ୍ କରୁଛି, ସେଥିପାଇଁ ଏ ଦୁଇଟାକୁ ପ୍ରେମିସେସ୍ କୁହାଗଲା। କନକ୍ଲୁଜନ୍ କ'ଣ ନା proposition which is imply by the premises, premises ଦ୍ୱାରା ଯେଉଁଟା ମିଳିଲା ସେଇଟା ହେଲା ଆମର କନକ୍ଲୁଜନ୍। ଏଇଟା ହେଲା ବେସିକ୍ ଫର୍ମାଟ୍, ବୁଝିପାରିଲେ? ଯେଉଁଟାକି ଆମେ ପ୍ରେମିସ୍ ଦ୍ୱାରା ଆମେ ପାଇଲୁ ସେଇଟା କନକ୍ଲୁଜନ୍, ପ୍ରେମିସେସ୍ ଯାହାକୁ ମାନେ କନକ୍ଲୁଜନ୍ ଯାହା ମାଧ୍ୟମରେ ଆମେ ପାଇଲୁ ତାକୁ ହେଲା ପ୍ରେମିସେସ୍ କୁହାଗଲା। ଦୁଇଟା କଥା ବୁଝ, ଏଇ କନକ୍ଲୁଜନ୍ ଯାହା ମାଧ୍ୟମରେ ପାଇଲୁ ତାକୁ ପ୍ରେମିସେସ୍ କୁହାଗଲା, ଏ ଦୁଇଟାକୁ ପ୍ରେମିସେସ୍ କୁହାଗଲା। ଏବଂ ଏ ପ୍ରେମିସେସ୍ ଦୁଇଟା ଯେଉଁଟା ଡିରାଇଭ୍ କରିବେ, ଯେଉଁଟା ଆମକୁ ଦେବେ, ସେଇଟା ହେଲା ଆମକୁ କନକ୍ଲୁଜନ୍ କୁହାହେବ। ଏବଂ ଏଇ କନକ୍ଲୁଜନ୍ ଆଉ premises are relative term. For example ଦେଖନ୍ତୁ, ଏଠି ଲେଖା ହେଲା ଅଲ୍ ମେନ୍ ଆର୍ ମର୍ଟାଲ ଲେଖା ହେଇଛି, ଦେଖିପାରୁଥିବେ। Ram is a man, ଏଟା ଆର୍ଗୁମେଣ୍ଟ ଗୋଟେ ହେଲା। Ram is mortal, ମୁଁ ଏଟା ଡିରାଇଭ୍ କଲି Ram is mortal. First ଲାଇନ୍ଟା ଲେଖିଛି, ଫାର୍ଷ୍ଟ ହେଇଛି ପ୍ରେମିସେସ୍। ଏଇ ପ୍ରେମିସେସ୍ ଯେତେବେଳେ ବେଳେବେଳେ ଦେଖିବ ଗୋଟେ ପ୍ରେମିସ୍ ବି କନକ୍ଲୁଜନ୍ ହେଇପାରିବ, କନକ୍ଲୁଜନ୍ ପ୍ରେମିସ୍ ହେଇପାରିବ, ସେଇଥିପାଇଁ କହୁଛି ରିଲେଟିଭ୍ ଟର୍ମ। ଅର୍ଥାৎ ପ୍ରେମିସ୍ ବେଳେବେଳେ କ'ଣ ହେଇପାରିବ ନା କନକ୍ଲୁଜନ୍ ହେଇପାରିବ, କନକ୍ଲୁଜନ୍ ବେଳେ ପ୍ରେମିସେସ୍ ହେଇପାରିବ। ଏଠି ଦେଖନ୍ତୁ, ଅଲ୍ ମେନ୍ ଆର୍ ମର୍ଟାଲ, ଏଠି ପ୍ରେମିସ୍ ଅଛି। ଏଠି ଦେଖିବେ ଏଇଟା କେମିତି କନକ୍ଲୁଜନ୍ ହେଉଛି, all animal are mortal, all men are animals, all men are mortal. ଦେଖନ୍ତୁ, ଏଇ ଦେଖନ୍ତୁ, ଏଟା ତାର ଭୁଲ ହଉ କି ଠିକ୍, କିନ୍ତୁ ପ୍ରୋସେସଟା ଦେଖନ୍ତୁ, ଅଲ୍ ମେନ୍ ଆର୍ ମର୍ଟାଲ, ଏଇଟା ଦେଖନ୍ତୁ, ଏଇଟା ଆମ ଲାଷ୍ଟର କନକ୍ଲୁଜନ୍ ଅଛି, କିନ୍ତୁ ଏ ଜାଗାରେ କ'ଣ ଅଲ୍ ମେନ୍ ଆର୍ ମର୍ଟାଲ ଏଠି ଥିଲା କ'ଣ ପ୍ରେମିସେସ୍ ଥିଲା। ତେଣୁ ସେଇଥିପାଇଁ କୁହାହେଉଛି ୟାକୁ ରିଲେଟିଭ୍ ଟର୍ମ। କ'ଣ କୁହାହେଉଛୁ? Relative term. ଏଇଟା ହେଲା ଆପଣଙ୍କର ରିଲେଟିଭ୍ ଟର୍ମ। ଯଦି ପରୀକ୍ଷାରେ ପଡ଼ୁଛି ଆପଣ ମନେ ରଖିବେ, କିମ୍ବା ଆପଣଙ୍କର premises consist of argument consist of premises conclusion ବୁଝିବା ପାଇଁ ଚେଷ୍ଟା, ବାସ୍ ମନେ ରଖନ୍ତୁ ଏଇଗୁଡ଼ା ହେଲା ପ୍ରେମିସେସ୍। ଯେତେ ସବୁ ଜିନିଷ ଆପଣ ଦେଖିବେ ସେଗୁଡ଼ା ହେଲା ଗୋଟେ ଗୋଟେ ପ୍ରେମିସେସ୍, ଯେତେବେଳେ ଲାଷ୍ଟକୁ ଯେଟା ଲେଖାଯାଇଥିବ ସେଟା ହେଲା କନକ୍ଲୁଜନ୍। ଏଇଟା ହେଲା ବେସିକ୍ ଫର୍ମାଟ୍। ପ୍ରେମିସେସ୍ ଆଇଦର ଦୁଇଟା ହେଇପାରେ, ତିନିଟା ହେଇପାରେ, ଯେତେଟା ଗୋଟେ ବି ହେଇପାରେ। ପ୍ରେମିସେସ୍ କେତେଟା ହେବ ସେଟା ଆକର୍ଡ଼ିଂ ଟୁ ରୁଲ୍ ଅନୁଯାୟୀ ଆମେ ଦେଖିବା, ବୁଝିପାରିଲେ? ଇଣ୍ଡକ୍ଟିଭ୍ ଲଜିକ୍, ଡିଡକ୍ଟିଭ୍ ଲଜିକ୍ ଯେତେବେଳେ ପଢ଼ାଯିବ ଧୀରେ ଧୀରେ ଆପଣ ସେଗୁଡ଼ା ସବୁ ଜାଣିଯିବେ ଯେ କେତେଟା ପ୍ରେମିସ୍ ରହିବ, କେମିତି ସିଲୋଜିଜିମ୍। ଆପଣ ତିନିଟା ଦେଖିବେ, ତିନିଟା ଅର୍ଥାତ୍ ଦୁଇଟା ପ୍ରେମିସ୍ ହେଲେ ଗୋଟେ କନକ୍ଲୁଜନ୍ କନଫର୍ମ ରହିବ। ସେଇ ସିଲୋଜିଜିମ୍ଟା ହିଁ ଆମର ମୁଖ୍ୟ ଜିନିଷ। +2 ସେକେଣ୍ଡ ଇୟର୍ ପୁରା ଆପଣ ସିଲାବସ୍ରେ ଦେଖିବେ, ସେଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଠୁ କ୍ୱେଶ୍ଚନ୍ ବହୁତ ଗୁଡ଼ା ଆସୁଛି। ଆଉ ଆପଣଙ୍କ +2 ତ ନିଶ୍ଚିତ ଏଇଭଳି କ୍ୱେଶ୍ଚନ୍ ଆପଣ ପାଇବେ। ଇଏ ଥିଲା ସମ୍ପୂର୍ଣ୍ଣ କ'ଣ ନା ଆପଣଙ୍କ ଫାର୍ଷ୍ଟ ପାର୍ଟର, ଯେଉଁଟାକି ମୁଁ ପଢ଼ିଲି ନେଚର ଆଣ୍ଡ ସ୍କୋପ୍, ତାପରେ ଫର୍ମ ଆର୍ଗୁମେଣ୍ଟ ଆଉ ଡିଡକ୍ଟିଭ୍ ଇଣ୍ଡକ୍ଟିଭ୍ ଲଜିକ୍, ଏ ଦୁଇଟା ପାର୍ଟ ଆପଣ ଦେଖିପାରିଲେ। ଦେଖନ୍ତୁ, କିଛି ବି ଆପଣ ଡାଉଟ୍ ରହିବନି। ଏଇ ଯେଉଁ ଫାର୍ଷ୍ଟ ପାର୍ଟର ଭିଡ଼ିଓଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା, କାରଣ ଆପଣ ଲଜିକ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକୁ ଜାଣିବା ଦରକାର, ମୁଁ ତର୍କ କରିବା ଦରକାର। ଆପଣଙ୍କର ଗୋଟେ ଜିନିଷ ମୁଁ ପ୍ରେଜେଣ୍ଟ କରିବି ମାନେ ତାକୁ ତର୍କ ଅନୁଯାୟୀ ପ୍ରେଜେଣ୍ଟ କରିବି, ନାଇଁ କି ଡାଇରେକ୍ଟଲି କିଛି କହିବିନି, ହେଲା। ତ ଏଇଭଳି ଜିନିଷ ଆପଣଙ୍କୁ ପ୍ରୋସେସ୍ ଅଛି, ହେଲା। ତ ଆପଣମାନେ ଠିକ୍ଠାକ୍ ବୁଝୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିପାରିବେ, ବୁଝିପାରିଲେ? ଆଉ ନେକ୍ସଟ ପାର୍ଟ ମଧ୍ୟ ପ୍ଲେଲିଷ୍ଟରେ ଚେକ୍ କରନ୍ତୁ, ସବୁ କିଛି ଆଭେଲେବଲ୍ ଅଛି। Thanks for watching, thank you.